ଖସି ଖସି ଯାଉଛି ନୀଳଗିରିର ସ୍ୱାଗତ ଫଳକ। ବାଲେଶ୍ୱର ଜିଲ୍ଲାର ପ୍ରମୁଖ ସହର ନୀଳଗିରି। ଇତିହାସ ଯିଏ କେହି ବି ପଢ଼ୁନା କାହିଁକି, ଶତ ନମନ କରିବାକୁ ପଛାଇବ ନାହିଁ, କାରଣ ଏହାର ଇତିହାସ ସେତେ ସୁନ୍ଦର ଆଉ ସେତେ ପ୍ରଗାଢ଼। ଇତିହାସର ଗନ୍ତାଘର ପାଲଟିଥିବା ନୀଳଗିରିର କଥା, ନୀଳଗିରିର ଐତିହ୍ୟ ସାରା ରାଜ୍ୟ ଏବଂ ରାଜ୍ୟ ବାହାରେ ମଧ୍ୟ ପ୍ରଶଂସନୀୟ। ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଧାମ, ବିଶ୍ୱପ୍ରସିଦ୍ଧ ପ୍ରକୃତିରାଜ କୁଲଡିହା ଅଭୟାରଣ୍ୟ ତଥା ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ଓ ଗଡ଼ଜାତର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଓ ଦେଶ ବାହାରୁ ମଧ୍ୟ ବହୁ ପର୍ଯ୍ୟଟକଙ୍କ ଆଗମନ କେନ୍ଦ୍ରବିନ୍ଦୁ ପାଲଟିଥାଏ ନୀଳଗିରି। ଏହି ନୀଳଗିରିରେ ଦିନ ଥିଲା ରାଜାମାନେ ରହି ସାରା ଦେଶକୁ ରାଜତ୍ୱ କରୁଥିଲେ। ନୀଳଗିରି ଆକାଶକୁ ଛୁଉଁଥିବା ଏହି ସବୁଜ ବନାନୀ ଘେରା ପାହାଡ଼ର ପାଦଦେଶରେ ନୀଳଗିରି ସହରର ସୌନ୍ଦର୍ଯ୍ୟତା ଅନେକଙ୍କୁ ମୁଗ୍ଧ କରିଥାଏ। କିନ୍ତୁ ଦେଖିବାକୁ ଗଲେ ବାଲେଶ୍ୱରରୁ ଶେରଗଡ଼ ଦେଇ ନୀଳଗିରିକୁ ପ୍ରବେଶ କରିବା ପୂର୍ବରୁ ଆମ୍ବୁଡିହା ଛକ ଉପରେ ଅଳ୍ପ କିଛି ବର୍ଷ ପୂର୍ବରୁ ତିଆରି ହୋଇଥିବା ନୀଳଗିରି ଓ ପଞ୍ଚଲିଙ୍ଗେଶ୍ୱର ଆପଣଙ୍କୁ ସ୍ୱାଗତ ଜଣାଉଛିର ଏକ ସୁନ୍ଦର ତୋରଣ। ପ୍ରଥମେ ଏହି ସ୍ୱାଗତ ଫଳକଟିକୁ ଦେଖିଲେ ମୁଁ ନୀଳଗିରିଆ ଆଖି ଝଲସି ଯାଉଥିଲା। ତତ୍ସହିତ ବାହାର ପର୍ଯ୍ୟଟକମାନେ ମଧ୍ୟ ପ୍ରଥମତଃ ନୀଳଗିରି ଓ ପଞ୍ଚଲିଙ୍ଗେଶ୍ୱର ପରିଚୟକୁ ବଖାଣୁଥିଲେ। କିନ୍ତୁ ସବୁଠୁ ଦୁଃଖର ବିଷୟ, କିଛି ମାସ ପୂର୍ବରୁ ଏହି ଗୌରବମୟ ସ୍ୱାଗତ ଫଳକଟିର କିଛିଟା ଅଂଶ କୁଆଡ଼େ ଉଭାନ ହୋଇଯାଇଛି। ଏପରି ସ୍ଥଳେ ଏହି ରାସ୍ତା ଦେଇ ପ୍ରତିଦିନ ବିଭିନ୍ନ ବଡ଼ ବଡ଼ ଅଧିକାରୀ, ରାଜନେତା ଏବଂ ସାଧାରଣ ଜନତା ଯାତାୟାତ କରୁଥିବା ବେଳେ ସ୍ୱାଗତ ଫଳକ ଉପରେ ନଜର ପଡ଼ୁଥିଲେ ବି ଦେଖି ପାରୁନାହାନ୍ତି କିପରି, ତାହା ଏକ ଶୋଚନୀୟ ଘଟଣା ଅଟେ। ଆଜି ପବିତ୍ର ରଥଯାତ୍ରା, ସରଗରମ ହେବ ନୀଳଗିରି ସହର। ହଜାର ହଜାର ଶ୍ରଦ୍ଧାଳୁଙ୍କୁ ଏହି ରାସ୍ତା ଦେଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯିବାକୁ ପଡ଼ିବ। ଏପରି ସ୍ଥଳେ ନୀଳଗିରିର ପାଦ ଦୁଆରରେ ଠିଆ ହୋଇଥିବା ଭଙ୍ଗା ତୋରଣଟିର କାହାଣୀ କେବେ ସୌନ୍ଦର୍ଯ୍ୟ ଭରା ହେବ, ତାହା ବିଭିନ୍ନ ମହଲରେ ଆଲୋଚନାର ପାତ୍ର ପାଲଟିଛି। ତେବେ ଦେଖିବାକୁ ବାକି ରହିଲା କେବେ ଏହା ସୌନ୍ଦର୍ଯ୍ୟୀକରଣ ହେଉଛି। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।